ଲଘୁଚାପ ପ୍ରଭାବରେ ଆଜି ରାଜ୍ୟର 22ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ। ସେପଟେ କଳିଙ୍ଗା ଘାଟିରେ ପୁଣି ଭୂସ୍ଖଳନ। ମାଲକାନଗିରି ବଣ୍ଡା ଘାଟିରେ ଧୋଇଗଲା ରାସ୍ତା। ଆଜି ବିଧାନସଭା ଘେରିବ ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତକୁ ବିରୋଧ। ଆନ୍ଦୋଳନରେ ସାମିଲ ନେତା କର୍ମୀଙ୍କ ସମେତ ବିଜେଡି ସମର୍ଥିତ ହଜାର ହଜାର ଜନପ୍ରତିନିଧି। ଆଜି ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ରତ୍ନ ଅଳଙ୍କାର। ସ୍ଥାନାନ୍ତର ବେଳେ ଉପସ୍ଥିତ ରହିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ 11 ଜଣିଆ ଟିମ୍। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ପୁରା ମନ୍ଦିର। ଦିନ 10ଟାରୁ ସର୍ବସାଧାରଣଙ୍କର ପ୍ରବେଶ ଉପରେ କଟକଣା। ସୁବର୍ଣ୍ଣପୁରରେ ନିଆରା ଦୃଶ୍ୟ। ଘର ଖଣ୍ଡେ ପାଇଁ ଜିଲ୍ଲାପାଳଙ୍କୁ ଗୀତ ଗାଇ ନିବେଦନ କଲେ ଦୃଷ୍ଟିବାଧିତ ସୁଦାମ। ଜିଲ୍ଲାପାଳ ବି ଦେଲେ ଅନ୍ତର୍ଦୟ ଗୃହ ଯୋଜନାରେ ଘର ଦେବାର ପ୍ରତିଶ୍ରୁତି। ପୁରୀ।